77ତମରେ ଆସିଥିବା ମୋର ଟିଚରମାନଙ୍କୁ, ପୁଣି ଉପସ୍ଥିତ ପ୍ରତ୍ୟେକ ଅଙ୍ଗନବାଡ଼ିରୁ ଆରମ୍ଭ କରି ଆମମାନଙ୍କର ବୁରୁଡ଼ି ମଣ୍ଡଳୀର ପ୍ରତ୍ୟେକ ପ୍ରଧାନ କର୍ମକର୍ତ୍ତା ଉପସ୍ଥିତ, ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ପୂର୍ବରୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ରକ୍ତରେ ସମସ୍ତଙ୍କୁ ଖ୍ରୀଷ୍ଟ ଗୋଟେ ଅଧ୍ୟୟନ କରିବା। ତାର ଗାଲାତୀୟ ତାର 5 ପର୍ବ ଏବଂ 1 ପଦରେ ପରେ ଲେଖା ହେଇଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ରହି ରୁହ ଏବଂ ଦାସତ୍ୱ ଜାଳରେ ଆଉ ଥରେ ଯଛା ନ ଯାଅ। ପ୍ରଭୁ ଏ ପଠିତ ବାକ୍ୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମର ପଦେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରିୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ କରୁଛୁ। ଏହି ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ପ୍ରଭୁ ଏଠି ପ୍ରେମ କଲ, ଦୟା କଲ। ଅତ୍ୟନ୍ତ ଦୟାଳୁ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ତୁମେ କାର୍ଯ୍ୟ କର, ତୁମେ ଆରମ୍ଭ, ତୁମେ ଶେଷ। ଯେଉଁ ଦାତାମାନେ ପ୍ରଭୁ କିଛି କିଛି ବାପା ଶିକ୍ଷା ଦେବେ ବାପା, ସେମାନଙ୍କୁ ଅନ୍ତର ଖୋଲି ପ୍ରଭୁ ତୁମେ ସେମାନଙ୍କୁ ଶିକ୍ଷା ଦିଅ। ଗୌରବ କରୁଛୁ, ପ୍ରଶଂସା କରୁଛୁ। ଏହି ନିବେଦନ ପ୍ରାର୍ଥନା ତୁମେ ଶୁଣିଛ ବୋଲି କେବଳ ପ୍ରିୟତମ ଯିହୋବା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ହଉ। ତେବେ ଆସୁ ଏ ସମୟରେ ଆଜିର ପତାକା ଉତ୍ତୋଳନ କରିବା ପୂର୍ବରୁ ସ୍ୱାଧୀନତା ଦିବସ ଉପଲକ୍ଷେ ଏଠିକାର ଉପସ୍ଥିତ ସମ୍ମାନୀୟ ରେସ୍ପେକ୍ଟେଡ ପ୍ରାଇମାରୀ ସ୍କୁଲ ଅଫ୍ ବୁରୁଡ଼ି, ତା ସହିତ ଆଜିକାର ଉପସ୍ଥିତ ଛାତ୍ରଛାତ୍ରୀ, ପ୍ରିୟର ଭାଇ ଭଉଣୀ, ବାପା ମା, ସମସ୍ତଙ୍କୁ ଆଜିର ସ୍ୱାଧୀନତା ଦିବସ ଉପଲକ୍ଷେ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜ୍ଞାପନ କରେ। ତେବେ ଆସନ୍ତୁ, ଏହି ସମୟରେ ଆଜିର ଭାରତୀୟ ରାଷ୍ଟ୍ରୀୟ ବିଧାନ ଅନୁସାରେ ଆମେ ପତାକା ଉତ୍ତୋଳନ କରିବା। କରିବା ପୂର୍ବରୁ ସ୍ଲୋଗାନ ଆମେ ସମସ୍ତେ ବୋଲିବା, ସ୍ୱାଧୀନତା ଦିବସ କି, ଗଣତନ୍ତ୍ର ଦିବସ କି, ମହାତ୍ମା ଗାନ୍ଧୀ ଦିବସ କି। ଆସନ୍ତୁ, ଏହି ସମୟରେ ଆମେ ପତାକା ଉତ୍ତୋଳନ କରିବା। ଯେତେବେଳେ ପତାକା ଉତ୍ତୋଳନ ହବ।
ପିତା, ପୁତ୍ର, ପୁଣି ପବିତ୍ର ଆତ୍ମାଙ୍କ ନାମରେ।
ଜୟ।
ଗୀତ ଗୀତ କରନ୍ତୁ।
ପ୍ରଭୁ ଯୀଶୁଙ୍କ ସମ୍ମୁଖରେ ମୋତେ ସୁଯୋଗ ମିଳୁଥିବାରୁ ନିଜକୁ ଧନ୍ୟବାଦ ଏବଂ ସୌଭାଗ୍ୟ ମନେ କରୁଛି। ତାଙ୍କ କୃପା ଆଶୀର୍ବାଦ ଆଜିର ଏହି ପବିତ୍ର ଦିବସରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛେ। ତେଣୁ ଉପସ୍ଥିତ ମୁଖ୍ୟ ଅତିଥି ସମ୍ମାନ୍ୟ ଫାଦର ଏବଂ ଅନ୍ୟାନ୍ୟ ବରିଷ୍ଠ ତଥା କନିଷ୍ଠ ଗ୍ରାମବାସୀ ବୃନ୍ଦ ଏବଂ ମୋର ଆଦରର ଛୋଟ ଛୋଟ ପିଲା ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି।
ନମସ୍କାର।
ଆଜି ନିଶ୍ଚିନ୍ତ ଭାବରେ ପବିତ୍ର ଦିବସ, କାରଣ ଏହି ଦିନରେ ଆମେମାନେ ସମସ୍ତେ ପରାଧୀନ ଠାରୁ ସ୍ୱାଧୀନତାକୁ ଅନୁଭବ କରିଛୁ। ଏହି ଦିନରେ ହିଁ ଆମେ ଆମର ଦେଶକୁ ଆମେ ପାଇପାରିଛୁ। ତେଣୁ ଏହି ଦିନକୁ ସମସ୍ତେ ମନେ ରଖିବା ଏବଂ ତାକୁ ସ୍ମରଣ ରଖିବା, ତାକୁ ପାଳନ କରିବା ସମସ୍ତ ଭାରତୀୟ ନାଗରିକ ମାନଙ୍କର କର୍ତ୍ତବ୍ୟ ଏବଂ ଧର୍ମ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇଛେ ସେଇ ତ୍ରିରଙ୍ଗା ପତାକା ତଳେ। ଆଜି ତାଙ୍କର ଗୁଣଗାନ ଏବଂ ଏଇ ଯେଉଁ ଆପ୍ରାଣ ଚେଷ୍ଟା କରି, ପରିଶ୍ରମ କରି ଯେଉଁ ମହାପୁରୁଷମାନେ ଆମ ଭାରତକୁ ସ୍ୱାଧୀନ କରିଛନ୍ତି। ଦୀର୍ଘ 200 ବର୍ଷ ଗୋଲାମରେ ଆମେ ଥିଲୁ, ଇଂରେଜମାନଙ୍କ ଗୋଲାମରେ। ତାକୁ ଆମେ ମୁକ୍ତ କରି ମହାପୁରୁଷମାନେ ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି। ତେଣୁ ସେମାନଙ୍କର ଗୁଣଗାନ ମଧ୍ୟ କରିବା ଉଚିତ।
ଆଉ ସେ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆମେମାନେ ଏକତ୍ରିତ ହେଇଛେ। କେଉଁ କାରଣରୁ ଆମେ ବାରମ୍ବାର ପରାଧୀନ ହେଇଛେ, ତାକୁ ଆମେ ସମୀକ୍ଷା କରିବା ଦିବସ ଏଇଟା। ଆଉ ଶିକ୍ଷାର ଅଭାବ, ଏକ ମନୋଭାବର ଅଭାବ, ଏକ ଆମେ ସେତେବେଳକୁ ଯେତେବେଳେ ଇଂରେଜମାନେ 1616 45 ଖ୍ରୀଷ୍ଟାବ୍ଦରେ ଭାରତକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଉଦ୍ଦେଶ୍ୟରେ ଆସିଥିଲେ, ସେତେବେଳେ ଆମର ସମସ୍ତଙ୍କ ମନରେ ଏଇଭଳିଆ ଏକ ବୋଲେ ଏକ ମନୋଭାବ ନଥିଲା। ଭିନ୍ନ ଭିନ୍ନ ପରସ୍ପର ପରସ୍ପର ଭିତରେ ଆମ ଭିତରେ ଆଉ ବିରୋଧାଭାସ ଥିଲା। ରାଜା ପ୍ରଜାଙ୍କୁ ପଡ଼ୁନଥିଲା, ମନ୍ତ୍ରୀ ରାଜାଙ୍କ ସହିତ ସମ୍ପର୍କ ନଥିଲା। ଏ କାରଣରୁ ଏ ଫାଇଦାକୁ, ଏ ସୁଯୋଗକୁ ନେଇ ଇଂରେଜମାନେ ଆମମାନଙ୍କୁ ପରାଧୀନ କରିଛନ୍ତି। ତେଣୁ ଆମେ କ'ଣ କଲେ ଆମେ ଆଉ ଦ୍ୱିତୀୟବାର ସେମିତି ପରାଧୀନତା ଆଉ ଗୋଲାମ ହେଇପାରିବା ନାହିଁ? ତେଣୁକରି ସେଇ ଉଦ୍ଦେଶ୍ୟ ଆମକୁ ସେ ଲକ୍ଷ୍ୟକୁ ଯିବା ଉଚିତ। ଶିକ୍ଷା ଏବଂ ଦେଶାତ୍ମକ ମନୋଭାବ ସମସ୍ତଙ୍କ ଭିତରେ, ସମସ୍ତଙ୍କ ହୃଦୟରେ ଆଉ ଜାଗ୍ରତ ହେବା ଉଚିତ। ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ଯାଇପାରିବା। ଆଜି ଭାରତ ବହୁତ ବହୁତ ଉଚ୍ଚ ସ୍ଥାନରେ ରହିଛି। ଯେକୌଣସି ଶାରୀରିକ, ସାମାଜିକ, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଉନ୍ନତ କରିଛି। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ସମସ୍ତେ ଆମେ ଏଇ ଯୋଉ ନିମ୍ନ ଶ୍ରେଣୀର ଲୋକମାନେ ମଧ୍ୟ ଆଜି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ତାଙ୍କ ଦ୍ୱାରା ହିଁ ଆମେ ସବୁ କିଛି ଅନୁଭବ କରିପାରୁଛୁ, ଜାଣିପାରୁଛୁ, ବଞ୍ଚୁଛୁ, ଯାହା ବି କରୁଛୁ, ଯାହା ବି ଆମେ ସୃଷ୍ଟିରେ ଦେଖୁଛୁ, ସେଇ ପରମ ପିତା ପରମାତ୍ମାଙ୍କ ଦ୍ୱାରା ହିଁ ସବୁ ସମ୍ଭବ ହୋଇଛି। ଏଇଭଳିଆ ବିଶ୍ୱାସ ମଧ୍ୟ ଆମର ବଢ଼ିଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ତାଙ୍କ କୃପା ଆଶୀର୍ବାଦରୁ ଆମେ ଧନ୍ୟ। ତେଣୁ ଆଉ ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ହଉ, ସାମୂହିକ ଭାବରେ ହଉ, ଦେଶର ଉନ୍ନତ ଆଉ ଗାଁର ଉନ୍ନତ ଏସବୁକୁ ଆମେ ଚେଷ୍ଟା କରିବା ଉଚିତ। ତାହେଲେ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ସମସ୍ତଙ୍କର ଆତ୍ମାରେ ପବିତ୍ର ମନୋଭାବ ଆସୁ, ସମସ୍ତେ ସୁଖ ଶାନ୍ତି ଆନନ୍ଦ ରୁହନ୍ତୁ, ସମସ୍ତଙ୍କ ଶରୀର ଆରୋଗ୍ୟ ରହୁ, ଏତିକି କାମନା କରି ମୁଁ ମୋ ବକ୍ତବ୍ୟକୁ ସମାପ୍ତ ଘୋଷଣା କରୁଛି।
ଆଜି ଆମେ ଜାଣିପାରୁଛୁ, 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଏଇଠି ଠିଆ ହେଇପାରିଛୁ। ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଅଟେ। ଯେହେତୁ ଏ ପ୍ରକାର ପରାଧୀନରେ ଥିଲୁ, ଆଜି ଆମେ ସ୍ୱାଧୀନତା ପାଇପାରିଛୁ। ଆଜି ଆମ ଦେଶ ଗଣତନ୍ତ୍ର ହେଇପାରିଛି। ଏଭଳି ସଂଗ୍ରାମ, ଏଭଳି ଦେଶର ଜଣେ ଜଣେ ବୁଦ୍ଧିଜୀବୀ ଏବଂ ଜ୍ଞାନୀ ମାନେ, ସାହସିକ ଲୋକମାନେ ଆମ ଦେଶକୁ ବିଜୟ କରିଛନ୍ତି, ମାନେ ଆମ ଭାରତକୁ ସ୍ୱାଧୀନତାକୁ ଆଣିପାରିଛନ୍ତି, ଯାହା ଫଳରେ କି ଆମେ ସ୍ୱାଧୀନତା ଲାଭ କରିପାରିଛୁ। ସେଥିପାଇଁ ସେହି ନେତାଜୀ ମାନଙ୍କର ସ୍ମରଣାର୍ଥେ ଆମେ ଏଇ ଦିନ ପାଳନ କରୁଛୁ। ଜାଗା ଜାଗା, ସ୍କୁଲ ସ୍କୁଲ, ଗ୍ରାମେ ସହରେ ଏଇ ଯୋଉ ଆଜି ଦିନରେ ପତାକା ଉତ୍ତୋଳନ କରି ଆଜିର ବିଜୟ ଦିବସକୁ ଆମେ ପାଳନ କରି ଆସୁଛୁ। ଏହା ଆମ ଖ୍ରୀଷ୍ଟୀୟ ବିଧିବିଧାନରେ ମଧ୍ୟ ଧର୍ମଶାସ୍ତ୍ର ବାଇବଲ ଲେଖା ହେଇଛି। ଆମେ ପରାଧୀନ ଥିବା ଭିତରେ କେମିତି ଥିଲୁ, ଆମେ ସ୍ୱାଧୀନତା ପାଇଲା ପରେ ଆମେ କେମିତି ଅଛୁ ଆଉ କେମିତି ହେବା, ଏ ଉପରେ ନେଇ ମଧ୍ୟ ଆମମାନଙ୍କୁ ଧର୍ମଶାସ୍ତ୍ର ବାଇବଲ ଶିକ୍ଷା ଦିଏ। କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆଜିର 77ତମ ଦିବସରେ ଆମେ ପଦାର୍ପଣ କରିପାରିଛୁ, ଏଭଳି ସ୍ୱାଧୀନ ପାଇପାରିଛୁ, ଆମ ଦେଶ ସ୍ୱାଧୀନ ହେଇପାରିଛି, ଆମ ରାଜ୍ୟ, ଆମ ବ୍ଲକ, ଆମ ଅଞ୍ଚଳ, ଆମ ଗାଁ ଏକ ସ୍ୱାଧୀନତାର ମୁକ୍ତି ହେଇଛି। ଏଣୁ ସେହି ସ୍ୱାଧୀନତା ଉପଲକ୍ଷେ ଆମେ
ବନ୍ଧୁଗଣ, ଆଜି ହେଉଛି ଆମଙ୍କର ଭାରତ ପାଇଁ ଏବଂ ଆମମାନଙ୍କ ପାଇଁ ଏକ ଗୌରବର ଦିନ ଅଟେ, ଏକ ଆନନ୍ଦର ଦିନ ଅଟେ। କାରଣ ଆଜି ହେଉଛି 2023 ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆମମାନଙ୍କର ଭାରତ ସ୍ୱାଧୀନତା ପାଇଛି। ବନ୍ଧୁଗଣ, ଯେତେବେଳେ ବ୍ରିଟିଶ ସରକାର ବା ଇଂରେଜୀ ଲୋକମାନେ ଭାରତକୁ ଶାସନ କରୁଥିଲେ, ଭାରତକୁ ଆସି ରାଜ କରୁଥିଲେ। ବନ୍ଧୁଗଣ, ସେହି ସମୟରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଥିଲା, ନା ଗଣତନ୍ତ୍ର ଥିଲା, ନା ସ୍ୱାଧୀନତା ଥିଲା। ବନ୍ଧୁଗଣ, ସେହି ସମୟର ଘଟଣା ହେଉଛି, ଗୋଟେ ନୂଆ ବିଷୟ ହେଉଛି, ଆପଣମାନେ ଜାଣିଥାନ୍ତୁ, ଯେତେବେଳେ ବ୍ରିଟିଶ ସରକାର ଭାରତରେ ଆସି ଶାସନ କଲେ, ସେହି ସମୟରେ ଯଦି ବିବାହିତା ପୁରୁଷ ଯଦି ଯେକୌଣସି କାରଣରୁ ମରିଯାଏ, ତା ସହିତ ତାର ସ୍ତ୍ରୀକୁ ମଧ୍ୟ ପୁରେଇ ଦେଉଥିଲେ ଜିଅନ୍ତା। ବନ୍ଧୁଗଣ, ଏହି ପ୍ରକାର ସମବୟସ ଥିଲା ଯେତେବେଳେ ଇଂରେଜୀ ଲୋକମାନେ ଭାରତକୁ ଆସିଥିଲେ। ବନ୍ଧୁଗଣ, ସେହି ସମୟରେ ଅନେକ ନେତାମାନେ ଥିଲେ, ଯିଏକି ଭାରତକୁ ସ୍ୱାଧୀନତା ଆଣିବା ପାଇଁ ରକ୍ତ ମଧ୍ୟ ମାଗୁଥିଲେ, କିନ୍ତୁ କୌଣସି ନେତାମାନେ ଭାରତକୁ ସ୍ୱାଧୀନତା ଆଣିପାରିନଥିଲେ। କିନ୍ତୁ ଆମମାନଙ୍କର ଜାତୀୟ ପିତା, ପୈତୃକ ପିତା ମହାତ୍ମା ଗାନ୍ଧୀ ନିଜର ଚେଷ୍ଟା ବଳରେ, ବହୁ ବଳରେ, ବୁଦ୍ଧି ବଳରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତକୁ ସ୍ୱାଧୀନତା ଆଣିପାରିଛି। ତେଣୁ ସେ ରାଷ୍ଟ୍ରୀୟ ବିଧାନ ଅନୁଯାୟୀ ସେ ମହାତ୍ମା ଗାନ୍ଧୀକୁ ସଲାମ କରିବା।
ଆସନ୍ତୁ ଆମେମାନେ ଶେଷ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ ଈଶ୍ୱର, ତୁମେ ଆମମାନଙ୍କର ସାଥିରେ ଅଛ, ସେଇ ବିଶ୍ୱାସ ଆମ୍ଭଠାରେ ଅଛି। ଅନେକ ରକମର ବିପଦ ଆପଦ ଦାଉରୁ ତୁମେ ରକ୍ଷାକାରୀ ପରମେଶ୍ୱର। ଯେଉଁ ଭାରତ ବର୍ଷ ଇଂରେଜ ଶାସନ ଠାରୁ ଆମେ ମୁକ୍ତ ହୋଇଅଛୁ, ଏବେ ପୁଣି ବିଭିନ୍ନ ପ୍ରକାର ଶୈତାନ କବଳରେ ମଧ୍ୟ ଶାସନ ହେଉଅଛୁ। ପ୍ରିୟ ପ୍ରଭୁ, ସେଇ ସବୁ ଦୂରେଇ ଯାଇ ଆମ୍ଭେ ଭଲ ମଣିଷ ହବୁ। ଆମ୍ଭମାନଙ୍କର ହୃଦୟରେ ଅନେକ ରକମର ଶୈତାନ ବାସ କରେ, ସେଥିଦ୍ୱାରା ବ୍ରିଟିଶ ସମୟରେ ଯେପରିକି ଶାସିତ ହେଉଥିଲୁ, ଏବେ ମଧ୍ୟ ଆମ୍ଭେ ପରସ୍ପର ମଧ୍ୟରେ ମଧ୍ୟ ଶାସିତ ହେଉଅଛୁ। ନିଜ ନିଜ ଗ୍ରାମରେ ଶାସିତ ହେଉଛୁ, ନିଜ ନିଜ ପରିବାରରେ ଶାସିତ ହେଉଛୁ, ନିଜ ନିଜ ସ୍ତ୍ରୀ, ପିଲା ଛୁଆ ଏଥିଦ୍ୱାରା ମଧ୍ୟ ଶାସିତ ହେଉଛୁ। ପ୍ରେମମୟ ପ୍ରଭୁ ଈଶ୍ୱର, ଏଥିଦ୍ୱାରା ଆମମାନଙ୍କୁ ଶାନ୍ତି ଶୃଙ୍ଖଳା ପ୍ରଦାନ କର, ଉତ୍ତମ ଜୀବନ ଯାପନ ହେବା ନିମନ୍ତେ ଉତ୍ତମ ବୁଦ୍ଧି ଜ୍ଞାନ ପ୍ରଦାନ କର। ପ୍ରେମମୟ ପ୍ରଭୁ ଈଶ୍ୱର, ଏତେବେଳେ ତୁମେ ଏଠାରେ ଉପସ୍ଥିତ ଅଛ ବୋଲି ପ୍ରିୟତମ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।